ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଚୁଡ଼ା ପାମ୍ପଡ଼ର ରେସିପି ସେୟାର କରିବି। ଏଇଟା ଅତି ସହଜ ଉପାୟରେ ଆଉ ଅତି କ୍ରିସ୍ପି ମଧ୍ୟ ହୋଇଥାଏ। ଆସନ୍ତୁ ମୁଁ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ପ୍ରଥମେ କଢ଼ାଇ ଗରମ କରିବା। ସେଇଥିରେ ମୁଁ 2 କପ୍ ଚୁଡ଼ା ନେଇଛି। ତାକୁ ଆମେ 2 ମିନିଟ୍ ପାଇଁ ୟାକୁ ଆମେ ଭାଜିବା। ୟାକୁ ଆମେ ଅଧିକା ବ୍ରାଉନ୍ କରିବାନି। ଇଏ ଚୁଡ଼ା ଆମର କ୍ରିସ୍ପି ହେଲା ପର୍ଯ୍ୟନ୍ତ ୟାକୁ ଆମେ ଅଳ୍ପ ଟିକେ ଖାଲି ଭାଜି ନେବା। ଦେଖନ୍ତୁ, ଆମର ଏଇଠି ଚୁଡ଼ା ଭଜା ଏବେ ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ୟାକୁ ଆମେ ପ୍ଲେଟ୍କୁ କାଢ଼ିକି ତାକୁ ଆମେ ଥଣ୍ଡା କରିବା, ତାପରେ ୟାକୁ ଗ୍ରାଇଣ୍ଡ କରିବା। ତାପରେ ଆମେ ଏଇଠି 5 କପ୍ ପାଣିକୁ ଏଠି ଗରମ କରିବା। ୟାକୁ ଆମେ ପୁରା ଗରମ କରିବା। ତାପରେ ଗୋଟେ ବାଉଲ୍ ନେଇକି ସେଇଥିରେ ଗୋଟେ ଆମେ ସେଇ ଗୁଣ୍ଡ ଚୁଡ଼ାକୁ ଦେଇଦେବା। ମୁଁ ଏଇଠି ପୁରା ଫାଇନ୍ ଗୁଣ୍ଡ କରିଦେଇଛି। ତାପରେ କଳା ଜିରାକୁ ଦେଇଦେବା, ଜୁଆଣି ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏଠି ଚିଲି ଫ୍ଲେକ୍ସ ମୁଁ ନେଇଛି, ଚିଲି ଫ୍ଲେକ୍ସ ଦେଇଦେବା। ଆପଣମାନେ ରେଡ଼୍ ଚିଲି ପାଉଡ଼ର ମଧ୍ୟ ନେଇପାରିବେ। ତାପରେ ୟାକୁ ଆମେ ଭଲକି ଗୋଳାଇ ନେବା, ୟାକୁ ମିଶାଇ ଦେବା ଭଲକି। ତାପରେ ଏଇଠି ଆମେ ଅଳ୍ପ ଅଳ୍ପ କରିକି ଗରମ ପାଣି ଦେଇକି ୟାକୁ ଆମେ ଗୋଳାଇବା। ଆମର ଏଠି ପାଣି ପୁରା ଗରମ ଅଛି, ଆମେ ହାତରେ ଚକଟିବାନି, ନହେଲେ ଆମର ହାତ ଫୋଟକା ହେଇଯିବ। ସେଇଥିପାଇଁ ଗୋଟେ ସ୍ପେଚୁଲା ସାହାଯ୍ୟରେ ଆମେ ୟାକୁ ଏମିତି ଗୋଳାଇବା। ଏଠି ପାଣି ଦେବା ପାଇଁ ଜମା କଞ୍ଜୁସି କରିବେନି। ଚୁଡ଼ା ଯେହେତୁ ଅଧିକା ପାଣି ସୋକ୍ କରିବ, ସେଥିପାଇଁ ଆମେ ୟାକୁ ପାଣି ବହୁତ ସାରା ଦେଇକି ୟାକୁ ଆମେ ପୁରା ସଫ୍ଟ do ବନେଇବା। ଏଇଠି ଆମେ ରାଶି ଏବେ ଦେଇଦେଲେ। ଦେଖନ୍ତୁ, ଆମର ଏଇଠି ଅଳ୍ପ ଟିକେ ଥଣ୍ଡା ହେଲା ପରେ ମୁଁ ୟାକୁ ହାତରେ ଏମିତି ଚକଟୁଛି। ତାପରେ ଏଇଠି ତେଲ ଦେଇକି ୟାକୁ ଆମେ ଭଲକି ପୁରା ଚକଟି ନେବା, ପୁରା ଚିକଣା କରିକି ଚକଟିବା। ଏଇଠି ଆମର do ପ୍ରସ୍ତୁତ ହୋଇଗଲା। ଆମେ ଏବେ ପାମ୍ପଡ଼ ପ୍ରସ୍ତୁତ କରିବା। ଆସନ୍ତୁ ଦେଖିନେବା। ଏଠି ବେଲଣା ପଟାରେ ମୁଁ ଏଠି ତେଲ ଲଗେଇ ଦେଉଛି। ବେଲଣା ବାଡ଼ିରେ ମଧ୍ୟ ଆମେ ତେଲ ଲଗେଇଦେଲେ। ତାପରେ ଆମେ ଗୋଟେ ଛୋଟ ଅଟା ରୁଟି ଯେମିତି ଆମେ ଗୋଲ କରିକି ନେଉଛେ, ସେମିତି ଆମେ ରୁଟି ସାଇଜ୍ର ଗୋଟେ ଆମେ do ନେଇକି ତାକୁ ଆମେ ପୁରା ପତଳା କରିକି କେୟାରଫୁଲି ଆମେ ବେଲି ନେବା। ଦେଖନ୍ତୁ, ଏଠି ମୁଁ ବେଲିକି ଦେଖାଉଛି। ୟାକୁ ଆପଣମାନେ ପୁରା ହାଲକାରେ ଏମିତି ରୋଲ୍ କରିବେ। ୟାକୁ ବେଶୀ ବି ପତଳା କରିବେନି, ମିଡ଼ିୟମ୍। ଦେଖନ୍ତୁ, ମୁଁ ଏଠି ଦେଖାଉଛି କେତିକି ଆମେ ପତଳା କରିବାର ଅଛି। ଦେଖନ୍ତୁ, ଆମର ଏଇଠି ବି ପତଳା ହେଇଗଲାଣି। ତାପରେ ଗୋଟେ ଗ୍ଲାସ୍ କିମ୍ବା କଟର ସାହାଯ୍ୟରେ ୟାକୁ ଏମିତି ସେପ୍ ଆମେ ଦେଇଦେବା, ରାଉଣ୍ଡ ସେପ୍। ଆମର ବାକି ଆଉ ଏକ୍ସଟ୍ରା ଚକଟା ଗୁଡ଼ାକୁ ଆମେ କାଢ଼ି ନେବା। ପୁଣି ଆମେ ଯେତେବେଳେ ବେଲିବା, ସେଥିରେ ଆମେ ବେଲି ନେବା। ଦେଖନ୍ତୁ, ମୁଁ ଗୋଟେ ଏବେ ପାମ୍ପଡ଼କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ ଏତିକି ପତଳା ୟାକୁ ବେଲିଛି। ୟାକୁ ଆମେ ଗୋଟେ ଥାଳିକୁ କାଢ଼ି ନେବା। ୟାକୁ ହାତରେ ଯଦି ନ ବାହାରେ, ତ ଏମିତି ଗୋଟେ ପିଠା ପାତିଆ ସାହାଯ୍ୟରେ ୟାକୁ ଏମିତି ବାହାର କରିଦେଲେ ସେ ଇଜିଲି ବାହାରି ଆସିବ। ଦେଖନ୍ତୁ, ତାପରେ ମୁଁ ପୁଣି ଆଉ ଗୋଟେ ବେଲିକି ଦେଖାଉଛି। ୟାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ସେମିତି କେୟାରଫୁଲି ହିଁ ଆମେ ବେଲିବା। ୟାକୁ ମଧ୍ୟ ଆମେ ଏମିତି କଟର ସାହାଯ୍ୟରେ କାଟିଦେବା। ଆପଣମାନେ ସାଇଜ୍ ବଡ଼ କିମ୍ବା ଛୋଟ କରିପାରିବେ। ଏମିତି ଆମେ ସବୁତକ ପାମ୍ପଡ଼କୁ ଆମେ ବେଲିକି ଆମେ ବାହାର କରିକି ରଖିବା। ଦେଖନ୍ତୁ, ଏମିତି ଗୋଟେ ପିଠା ପାତିଆ ସାହାଯ୍ୟରେ କାଟିଦେଲେ କେତେ ଇଜିଲି ବାହାରି ଆସୁଛି। ଆମେ ଏମିତି ସବୁତକ ପାମ୍ପଡ଼କୁ ବେଲିକି ରଖିବା। ଆମେ ଏଇଠି ସବୁତକ ପାମ୍ପଡ଼ ବେଲିଲା ପରେ ୟାକୁ ଆମେ ପୁରା ଖରାରେ 2 ଦିନ ଆମେ ଶୁଖେଇବା। ମୁଁ ଏମିତି ଗୋଟେ କପଡ଼ା ତଳେ ରଖିଦେଇଛି, ତା ଉପରେ ମୁଁ ସବୁତକ ପାମ୍ପଡ଼କୁ ଏମିତି ଶୁଖେଇ ଦେଇଛି। ୟାକୁ ଆମେ ପୁରା ଖରା 2 ଦିନ ୟାକୁ ଆମେ ଦେଖେଇବା। ଏଇଠି ଆମର 2 ଦିନ ପାମ୍ପଡ଼ ଶୁଖିଲା ପରେ ଏଇଟା ଥାର୍ଡ଼ ଡେରେ ଦେଖାଉଛି ମୁଁ ଏଇଟା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ପାମ୍ପଡ଼ ଶୁଖିକି ରେଡ଼ି ହେଇଯାଇଛି, ବହୁତ ପତଳା ମଧ୍ୟ ଅଛି। ଆସନ୍ତୁ ଦେଖିନେବା। ମୁଁ ଏବେ ପାମ୍ପଡ଼କୁ ଛାଣିକି ଦେଖେଇବି। ଏଇଠି ଆମର ତେଲ ଗରମ ହେଇଯାଇଛି। ତାପରେ ଆମେ ଏଇଠି ପାମ୍ପଡ଼କୁ ଦେଇଦେବା। ୟାକୁ ଆମେ ହାଇ ଫ୍ଲେମ୍ରେ ଦେବା, ତାପରେ ପୁଣି ସ୍ଲୋ କରିଦେବା। ଆକୁ ବେଶୀ ସମୟ ଆମେ ତେଲରେ ଦେବାନି, ସାଙ୍ଗେ ସାଙ୍ଗେ ଆମର ଛାଣିକି ଆମର ରେଡ଼ି ହେଇଯିବ। ଦେଖନ୍ତୁ, କାଢ଼ି ନେବା ଏମିତି। ଏମିତି ଆମେ ସବୁତକ ପାମ୍ପଡ଼କୁ ଛାଣିକି ଆମେ ରେଡ଼ି କରିନେବା। ସେମ୍ ପ୍ରୋସେସ୍ରେ ଆମେ ସବୁତକ ପାମ୍ପଡ଼କୁ ଆମେ ଛାଣିକି ରଖିନେବା। ଦେଖନ୍ତୁ, ଆମର ସବୁ ପାମ୍ପଡ଼ ମୁଁ ଏବେ ଛାଣିକି ଦେଖେଇଛି। ୟାକୁ ଆମେ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଆମେ ଏୟାର ଟାଇଟ୍ କଣ୍ଟେନରରେ ଆମେ ୟାକୁ ରଖିବା। ଆପଣମାନେ ୟାକୁ ଇଭିନିଂ ସ୍ନାକ୍ସ ରୂପରେ ଖାଇପାରିବେ ଆଉ ବହୁତ କ୍ରଞ୍ଚି ଏଇଟା ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଭାଙ୍ଗିକି ଦେଖାଉଛି କେତେ କ୍ରଞ୍ଚି ହେଇଛି।